ଆଜି ହେଉଛି ପବିତ୍ର ଚିତାଲାଗି ଅମାବାସ୍ୟା। ଏହା ଶ୍ରାବଣ ମାସର ଅମାବାସ୍ୟା ତିଥିରେ ପାଳିତ ହୋଇଥାଏ। ଏହି ଦିନ ଶ୍ରୀମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ଚିତାଲାଗି ହୋଇଥାଏ। ଜଗନ୍ନାଥଙ୍କ ନୀତିଦିନିଆ ପୂଜା ଏବଂ ଧୂପ ଶେଷ ପରେ ଦଇତାପତିମାନେ ତିନି ଠାକୁରଙ୍କର ଲଲାଟରେ ଚିତାଲାଗି କରନ୍ତି। ଏହି ଦିନ ଗେଣ୍ଡା ଆଦି ଜଳଚର ପ୍ରାଣୀଙ୍କର ଉଦ୍ଦେଶ୍ୟରେ ଚିତଉ ଓ ଗଇଁଠା ଆଦି ପିଠା ଅର୍ପଣ କରାଯାଇଥାଏ। ଚିତାଲାଗି ଅମାବାସ୍ୟାର ମୁଖ୍ୟ ଭୋଗ ଚିତଉ ପିଠା। ପିଠା ତିଆରି ହୋଇ ପ୍ରଥମେ ପାଣିରେ ଗେଣ୍ଡା ଶାମୁକାଙ୍କୁ ଅର୍ପଣ କରାଯାଏ। ଏ ସମ୍ପର୍କରେ ଏକ ଲୋକକଥା ବି ରହିଛି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। କୃଷି ସମୟରେ କୃଷକ ଭାଇମାନେ ଜମିରେ କୃଷି କାର୍ଯ୍ୟ କରିଥାନ୍ତି। ଏହି ସମୟରେ ଗେଣ୍ଡା ଶାମୁକା ସେମାନଙ୍କର ଗୋଡ଼କୁ କାଟିଦେବାର ସମ୍ଭାବନା ଥାଏ। ତେଣୁ ଏସବୁ ନ ହେବା ପାଇଁ ଗୃହିଣୀମାନେ ଅମାବାସ୍ୟା ଦିନ ପ୍ରସ୍ତୁତ ଚିତଉ ପିଠା ଦେଇ ଗେଣ୍ଡା ଶାମୁକାଙ୍କୁ ସନ୍ତୁଷ୍ଟ କରିଥାନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।